ସତରେ ସାଙ୍ଗମାନେ, ଓଡିଶାରେ ଜନ୍ମ ନେଇକି ମୁଁ ବହୁତ ଗର୍ବିତ। କାହିଁକି କହିଲେ, ଆମ ଓଡିଶାର କଲଚର ଆଉ ଟ୍ରାଡିସନ ସବୁଠୁ ନିଆରା। ଆଉ ଆମ ଓଡିଶାରେ ଯେତିକି ଫେଷ୍ଟିଭାଲସ ଅଛି, ମୋ ଦ୍ୱାରା ଯେତିକି ସମ୍ଭବ ହୋଇପାରେ ମୁଁ ସେମିତି ଭାବରେ ତାକୁ ସେଲିବ୍ରେଟ କରେ। ଯେହେତୁ ଆମେ ଓଡିଶା ବାହାରେ ରହୁଛୁ, ତ ସବୁ ଜିନିଷ ଆମ ପାଖରେ ଆଭେଲେବଲ ନାହିଁ, କିନ୍ତୁ ଯାହା ବି ଅଛି ଆମେ ସେଇଥିରେ ଖୁସି ଖୁସି ଆମ ଓଡିଆ ପରମ୍ପରାକୁ ସେଲିବ୍ରେଟ କରିବା। ତ ସାଙ୍ଗମାନେ, ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା। ତ ସକାଳୁ ସକାଳୁ ଉଠିକି ମୁଁ ଏଠି ଠାକୁର ପୂଜା କରିନେଇଛି। ଆଉ ଯେହେତୁ ପାଣିର ଏଠି ଅଭାବ ବାଙ୍ଗାଲୋରରେ ଜାଣିଥିବେ, ଏଇଥିପାଇଁ ସବୁ ବର୍ଷ ମୁଁ ବାଲ୍ଟି କିମ୍ବା ଟପରେ ପାଣି ଭରିକି ସେଇଥିରେ ଡଙ୍ଗା ଭସେଇ ଦିଏ। ଆମେ ଓଡିଶା ବାହାରେ ରହିଲେ ବି ଆମ ଛୁଆମାନଙ୍କୁ ତ ନିହାତି ଶିଖେଇବା ନା ଆମ ଓଡିଶା କଲଚର ଆଉ ଟ୍ରାଡିସନ ବିଷୟରେ। ଡଙ୍ଗା ଭସେଇ ସାରିଲା ପରେ ମୁଁ ଏଠି ଚଉରା ମୂଳରେ ତିନି ମୂର୍ତ୍ତିଙ୍କୁ ଆଙ୍କି ଦେଇଥିଲି ଆଉ ତା ସହିତ କିଛି ଝୋଟି ମଧ୍ୟ ପକେଇ ଦେଇଥିଲି। ତ ଏଠି ଖରାବେଳର ଲଞ୍ଚରେ ଦେଖନ୍ତୁ କଣ ହେଇଥିଲା: ଭାତ, ଡାଲି, ଓଉ ଖଟା, ତା ସହିତ ଘାଣ୍ଟ ତରକାରୀ, କାକୁଡି ସାଲାଡ, ପାମ୍ପଡ ଆଉ ତା ସହିତ ଥିଲା କିଛି କ୍ଷୀରି। ଓଷାବାର ବ୍ରତରେ ଟିକେ କଦଳୀ ପତ୍ରରେ ଖାଇଲେ ବହୁତ ବଢିଆ ଲାଗେ, ତ ସେଥିପାଇଁ ଟିକେ କଦଳୀ ପତ୍ରରେ ଖାଇ ନେଇଥିଲି। ତାରେ କିଛି ଓଷାବାର ହବ ଆଉ ପିଠାପଣା ହବନି, ଏଇଟା ପୁରାପୁରି ଅସମ୍ଭବ। କାର୍ତ୍ତିକ ପୂର୍ଣ୍ଣିମାରେ ପିଠାପଣା ହବ ସେଟା ତ କିଛି ମ୍ୟାଣ୍ଡେଟୋରୀ ନୁହେଁ, କିନ୍ତୁ ଆଜି ଆମକୁ ବହୁତ ଇଚ୍ଛା ହେଇଥିଲା ଟିକେ କାକରା ପିଠା ଖାଇବା ପାଇଁ। ସେଥିପାଇଁ ମୁଁ ଏଠି ସୁଜି ଜନ୍ତିକି ନଡିଆ ପୁର ଭାଜିକି ଏଠି ପିଠା ବନଉଛି। ମତେ ପିଠାପଣା ଖାଇବାରେ ଯେତିକି ସଉକ, ମୋ ପରିବାରରେ ସମସ୍ତଙ୍କୁ ମଧ୍ୟ ପିଠା ଖାଇବାକୁ ଭଲ ଲାଗେ। ସେଇଥିପାଇଁ ଏଠି ଟିକେ ଗରମ ଗରମ କାକରା ପିଠା ଛାଣି ନେଇଥିଲି, ଆମେ ସମସ୍ତେ ମିଶି ଖାଇ ନେଇଥିଲୁ। ଏମିତି କିଛି ଥିଲା ଆଜିର ଦିନ। ଯଦି ଆପଣଙ୍କୁ ମୋ ଭିଡିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି ଆଉ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିକି ଯିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।